ସନ୍ତାନ ହେ ତ୍ରିଲୋଚନ ବାରେ, ଦିଅ ମୋତେ ଦରଶନ ହେ ତ୍ରିଲୋଚନ। ନ ଶୁଣିଲେ ମୋର ଡାକ ଆଉ ଏ ଜୀବନ ରଖିକି ସୁଖ, ତ୍ରିଶୂଳ ଧରିବାରେ ଫାଶୀ ହୋଇ ଯିବି ମରି ତ୍ରିଶୂଳ ଧାରୀ। ହେ ପ୍ରଭୁ ବାଲୁଙ୍କେଶ୍ୱର ଦେବ, ଏ ଅଭାଗିନୀ କପାଳରେ କେତେ ଦୁଃଖ ଦେବ ପ୍ରଭୁ। କାହିଁକି କାହିଁକି ଠାକୁରେ, ମୁଁ ତୁମର କି ଦୋଷ କଲି? ଆଉ ସତ କହୁଛି ପ୍ରଭୁ, ଯଦି ତୁମେ ମୋ ଡାକ ନ ଶୁଣ, ଯାଉଛି ଯାଉଛି ପ୍ରଭୁ, ଏହି କ୍ଷଣି ଫାଶୀ ଦେଇ ସାରିବି ଜୀବନ।
ଧର ଧର ଶବରୁଣୀ, ଥୟ ଧର ଶବରୁଣୀ, ଶୁଣ ମୋର ବାଣୀ କିଲୋ, ଥୟ ଧର ଶବରୁଣୀ। ଆସିଛୁ କେଉଁ ଦେଶରୁ, ଫାଶୀ ହୋଇ କିମ୍ପା ମରୁ, ଫାଶୀ ହୋଇ କିମ୍ପା ମରୁ। କହ ଗିର ନାରୀ ବର, କହ ଗିର ନାରୀ ବର, ହରିବି ତୋ ଦୁଃଖ କୁଲ, ଥୟ ଧର ଶବରୁଣୀ। ଆମ୍ଭେ ଈଶ୍ୱର ପାର୍ବତୀ, ଆମ୍ଭେ ଈଶ୍ୱର ପାର୍ବତୀ, ଖୋଲି ଦେଖ ଚକ୍ଷୁ କୁଲ, ଥୟ ଧର ଶବରୁଣୀ।
ଜୟ କୈଳାସ ପତି ଉମାରମଣ, କର୍ଣ୍ଣାଟ ଦେଶେ ଘର, କର୍ଣ୍ଣାଟ ଦେଶେ ଘର, ମଣି ମୋ ନାମ ହେ, ଜାତିରେ ଶବରୀ। ଗାଁ ଗାଁ ବୁଲି କରେ କୋଳି ବେପାର ହେ, ଜାତିରେ ଶବରୀ। 12 ବରଷ ହେଲା ସଂସାର।
ନଣନ୍ଦ। ଖୁଣ୍ଟା ଦେଇଣ ମୋତେ କହନ୍ତି ବାଞ୍ଝ ହେ ଶାଶୁ ନଣନ୍ଦ। କୂଳ ରଖିବା ପାଇଁ କରୁଛି ଅଳି। ପଣତ ଭରି ଦିଅ ଚନ୍ଦ୍ରମଉଳି ହେ ଜୀବନ ଯାକ। ତୁମ୍ଭ ଶ୍ରୀ ପଦେ ରଖି ଥିବି ମସ୍ତକ ହେ ଜୀବନ ଯାକ।
ଈଶ୍ୱର ବୋଲନ୍ତି ହସି, ଛୁଆ ଦେବାକୁ କି ଠିକା ନେଇଛି ନାରୀ ରତନ, ପାଦ ଛାଡ଼ କରିବି ଗମନ। ଏ ପୁଣ୍ୟ କରିଥିଲେ ପୂର୍ବେ ପିତା ମାତା ହୋଇଥାନ୍ତି ମାନବେ ନାରୀ ରତନ, ତୋର କପାଳେ ନାହିଁ ସନ୍ତାନ।
ବୋଲନ୍ତି ପାର୍ବତୀ ଆହେ ପଶୁପତି, ଏ କି ବଡ଼ପଣ ତୁମ୍ଭ। ଦେବଙ୍କର ଦେବ ହୋଇ ମହାଦେବ, ଦେବଙ୍କର ଦେବ ହୋଇ ମହାଦେବ, ଠଙ୍ଗ କି ପରମା ଦେବ ପ୍ରାଣନାଥ,
ପାର୍ବତୀ,
ନିନ୍ଦିବ ସାରା ଜଗତ ପ୍ରାଣନାଥ। ଅକର୍ମ କୁକର୍ମ ଦିଅନ୍ତି ଆପଣ, ଦୟା କର ବଳାକୁ। କୋଳକୁ ତାହାର ସନ୍ତାନ ନଦେଲେ, କୋଳକୁ ତାହାର ସନ୍ତାନ ନଦେଲେ, କଳଙ୍କ କାଳ କାଳକୁ ପ୍ରାଣନାଥ, କୃପା କରି ଯୋଡ଼ି ହସ୍ତ ପ୍ରାଣନାଥ।
ଉମାଙ୍କ ବଚନେ ହର ହୋଇଲେ ସନ୍ତୁଷ୍ଟ। ଉମାଙ୍କ ବଚନେ ହର ହୋଇଲେ ସନ୍ତୁଷ୍ଟ।
ମନ ବାଞ୍ଛା ପୂର୍ଣ୍ଣ ହେବ, ମନ ବାଞ୍ଛା ପୂର୍ଣ୍ଣ ହେବ, ନିଶ୍ଚୟ ନାରୀ ସଲୋ, ନିଶ୍ଚୟ ନାରୀ। ବନ୍ଧ୍ୟା ଦୋଷ ଯିବ ଘୁଞ୍ଚି ଦେଉଅଛି ବର। ବନ୍ଧ୍ୟା ଦୋଷ ଯିବ ଘୁଞ୍ଚି ଦେଉଅଛି ବର। 10 ମାସ 10 ଦିନେ, 10 ମାସ 10 ଦିନେ ଲଭିବୁ କୁମର ଲୋ, ଲଭିବୁ କୁମର। ଚଢେୟା ନାମକରଣ କରିବୁ ତାହାର। ମହାବଳବାନ ହେବ, ମହାବଳବାନ ହେବ, ଏମ ସତ୍ୟ ଗିରଲୋ, ଏମ ସତ୍ୟ ଗିର। ମଣିଷ ପରି ତୃପ୍ତ ହେଲି ଭକ୍ତିରେ ତୋର, ଦେଉଅଛି ବର, 10 ମାସ 10 ଦିନେ ଲଭିବୁ କୁମର।
ପ୍ରଭୁ।
ଚଢେୟା ନାମକରଣ କରିବୁ ଅବଶ୍ୟ।
ମଣି, ତୁ ଏଇଠାରେ ଅଛୁ? ମୁଁ ତତେ ଚାରିଆଡ଼େ କେତେ ଖୋଜି ଆସିଲିଣି।
ସ୍ୱାମୀ, ହର ମତେ ଦେଇଗଲେ ବର, 10 ମାସ 10 ଦିନେ ଲଭିବି କୁମର।
ତୁ ସତ କହୁଛୁ ମଣି?
ହଁ।
ଆମର ସତରେ ପୁତ୍ର ସନ୍ତାନ ଲାଭ ହେବ?
ହଁ ସ୍ୱାମୀ।
ହେଲେ ମୁଁ ମହାପାପୀ, ପ୍ରଭୁଙ୍କର ଦର୍ଶନ କରିପାରିଲି ନାହିଁ।
ଥାଉ ସ୍ୱାମୀ, ଚାଲନ୍ତୁ ଯିବା ଗୃହକୁ ଲେଉଟି, ସକଳ କହିବି ବୁଝାଇ।
ତେବେ ଆସ।
ଜୟ ଶିବ ଶମ୍ଭୁ।
ଧରି ଧନୁ ତୀର ସେ ଚନ୍ଦ୍ର ଶବର ନିକୁଞ୍ଜ ବନେ ପ୍ରବେଶ। ଶୁକପିକ ପକ୍ଷୀ ନୟନେ ତା ଦେଖି ମନେ ହୋଇଲା ହରସ ଯେ ବୃକ୍ଷ ମୂଳରେ ରହି ମାରିବାକୁ ମନରେ ଭାଳଇ ଯେ ବୃକ୍ଷ।
ଏକାଳେ ଶାର୍ଦ୍ଦୁଳ ହୋଇ ତର ତର ଆସୁଅଛି ଧାଇଁ ଧାଇଁ।
ମତେ ଡାକ। ନଈ ହୁଡ଼ାରେ ମୁଁ ଥିଲି, ତୋ ଡାକ କର୍ଣ୍ଣେ ଶୁଣିଲି ମା, ତୋ ଡାକ କର୍ଣ୍ଣେ ଶୁଣିଲି। ମାଛଟେ ଧରି ଆସିଛି ମୁଁ, ମାଛଟେ ଧରି ଆସିଛି ମା, ଧାଇଁକି ଗୋ ମତେ ଡାକ ଦେଉଛ। ମା, ମା, ମତେ କାହିଁକି ଡାକ ଦେଉଥିଲ?
ଧନରେ, ତୋର ପିତା ସକାଳ ପ୍ରହରୁ ବନକୁ ଗଲେଣି, ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତେଣୁ ମନ ବ୍ୟତରେ ତୋତେ ମୁଁ ଡାକିଲି ରେ ଧନ। ସ୍ୱାମୀ, ସ୍ୱାମୀ, ତୁମର କଣ ହେଲା ସ୍ୱାମୀ?
ବନସ୍ତରେ ପକ୍ଷୀକୁ ଶିକାର କରିବା ବେଳରେ ଏକ ମହାବଳ ବାଘ ମୋତେ କଲା ଆକ୍ରମଣ। ତାହା ସହିତ ଯୁଦ୍ଧ କରି ବଧିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ମୋହର ଏ ଶରୀର।
ମାତା, ପିତାଙ୍କୁ ଚାଲ ବୈଦ୍ୟଙ୍କ ପାଖକୁ ନେଇଯିବା।
ଧନରେ, ଘରେ କାଣି କରୁଟିଏ ନାହିଁ ରେ ଧନ। ହେଲେ ତୋର ପିତାଙ୍କୁ କେଉଁଠାରୁ ଟଙ୍କା ଆଣି ନେବା କହିଲୁ?
ତୁମେ ଚିନ୍ତା କରନି ମା, ଏଠାରେ ବସିଥିବା ବାବୁମାନଙ୍କ ଠାରୁ ମୁଁ କିଛି ଭିକ୍ଷା ମାଗୁଛି। ମୁଁ ଭିକ୍ଷା ମାଗି ଆସିଲା ଯାଏଁ ତୁମେ ଏଇଠାରେ ବସିଥାଅ। ବାବୁ ଭାଇମାନେ, ମତେ କିଛି ଭିକ୍ଷା ଦିଅ।
ଭିକ୍ଷା ମୁଠେ ଦିଅ ଆସି ମୋର ମା ମାଉସୀ,
ଯିବା।
ଚାଲ ରେ ଧନ।
ଜୟ ଶିବ ଶମ୍ଭୁ।